ହାଏ ଫ୍ରେଣ୍ଡସ୍, ପୁଣି ଥରେ ଓଡ଼ିଶାର ସମସ୍ତ ରେଗୁଲାର ସିଟି ଆଉ ବିଇଡ଼ି ଶିକ୍ଷକ ଆଶାୟୀମାନଙ୍କୁ ଜିତୁ ଅଫିସିଆଲ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ତ କିଛି ଘଣ୍ଟା ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ଲାଇଭ୍ ଆସିବି। ତ ଆଜି ଭୁବନେଶ୍ୱରରେ ବର୍ଷା ଯୋଗୁଁ ମୁଁ ଲାଇଭ୍ ଆସିପାରିନଥିଲି, ବହୁତ ନେଟୱାର୍କ ପ୍ରୋବ୍ଲେମ୍ ହେଇଥିଲା। ତ ଏବେ ମୁଁ ଆସିକି ପହଞ୍ଚିଲି। ତ ଆଜିର କ'ଣ ରହିଥିଲା ଆଲୋଚନା, ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓରେ ଆମେ ଜାଣିବା। ଯେଉଁମାନେ ନୂଆ କରି ଚ୍ୟାନେଲଟିକୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଆଉ ଲାଇକ୍ ସେୟାର କରିଦେବେ। ଚାଲନ୍ତୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା। ଦେଖନ୍ତୁ, ଆଜି ମୁଁ ସକାଳୁ ଯାଇକି ପହଞ୍ଚିଥିଲି, ଓସେପା ନିକଟରେ ପହଞ୍ଚିଥିଲି। ଓସେପାରେ ଆଜି ଗ୍ରିଭାନ୍ସ ଥିଲା, ଯାହାକି ଜେଟି ରିକ୍ରୁଟମେଣ୍ଟରେ ରିଗାର୍ଡ଼ିଂ ଗ୍ରିଭାନ୍ସ ଥିଲା। ସେ ଗ୍ରିଭାନ୍ସ ବି ସେମାନେ ଭିତରକୁ ପ୍ରବେଶ କରାଇ ଦେଇନଥିଲେ, କାରଣ ମନା କରୁଥିଲେ ଜେଟିସି ରିକ୍ରୁଟମେଣ୍ଟରେ ରିଗାର୍ଡ଼ିଂ କିଛି ରହିଲା ମାନେ ସେ ମନା କରୁଥିଲେ। ତ ମୁଁ ସେଇଠୁ ଫେରିଥିଲି। ଯାହା ସୂଚନା ମିଳିଥିଲା, ଆସନ୍ତା ସପ୍ତାହରେ ଜେଟିସି ପୋଷ୍ଟ ଆସିବାର ସମ୍ଭାବନା ରହିଛି। ତ ତାପରେ ପରେ ମୁଁ ଆସିଥିଲି ସଚିବାଳୟ ଆସିଥିଲି ଏବଂ ସଚିବାଳୟରେ ବହୁତ ଆଜି ଭିଡ଼ ଦେଖିବାକୁ ମିଳିଥିଲା, ବହୁତ ଭିଡ଼ ହେଇଥିଲା ଯାହାକି ପାସ୍ ପାଇଁ, ଏବଂ ଶେଷରେ ପାସ୍ ମିଳିଥିଲା। ଏବଂ ଆସିଥିଲି, ଯାହା ସୂଚନା ମିଳିଲା, ଏସ୍ଏମ୍ରୁ ଯାହା ସୂଚନା ମିଳିଲା ଯେ ପୋଷ୍ଟ ସେ ବି ସେମ୍ ଯାହାକି ଆସନ୍ତା ସପ୍ତାହରେ ଆସିବାର ସମ୍ଭାବନା ରହିଛି। ଆଉ ତାପରେ ଆଉ ଗୋଟେ ରିଗାର୍ଡ଼ିଂ ଥିଲା, ଯାହାକି ମୋତେ କମେଣ୍ଟସ୍ ବି ଆସିଥିଲା ଭିଡ଼ିଓରେ, sir state selection state merit list ଅନୁସାରେ ହେବ ନା ଡିଷ୍ଟ୍ରିକ୍ଟ ମେରିଟ୍ ଲିଷ୍ଟ ଅନୁସାରେ ହେବ? ତ ସେଇ କଥା ବି ସେଇଟା ବି ସୂଚନା ଆସିଥିଲା ଯେ ଆମର ଷ୍ଟେଟ୍ ମେରିଟ୍ ଲିଷ୍ଟ ଅନୁସାରେ ଏଇଟା ସିଲେକ୍ସନ୍ ହେବ, ଯେଉଁ ଜେଟିସି ରିକ୍ରୁଟମେଣ୍ଟ ଯେଉଁ ନିଯୁକ୍ତି। ତାପରେ ଆଉ ଗୋଟେ ପଏଣ୍ଟ ଥିଲା ଯେଉଁ 7.2, ଆପଣ ଜାଣିଥିବେ ଜେଟିସିର ଯେଉଁ ଗାଇଡ଼ଲାଇନ୍ ବାହାରିଥିଲା ଏବେ 2023ର 7.2ରେ ଥିଲା ବା 7.3ରେ ଯେଉଁ ଏଜ୍ ଅର୍ କ୍ୱାଲିଫାଇଂ ମାର୍କ, ସେଇଟା ଆମର କ୍ୱାଲିଫାଇଂ ମାର୍କ କ'ଣ, ସେଇଟା OTET କି ଆମର କ୍ୱାଲିଫିକେସନ୍ ମାର୍କ, ତାରି ଉପରେ ବହୁତ ଡାଉଟ୍ ଥିଲେ, ମୋତେ କମେଣ୍ଟସ୍ ଆସିଥିଲା। ତ ସେଇଟା ମୁଁ ଆଜି ବୁଝିଲି। ସେଇଟା ହେଉଛି ଆମର କ୍ୱାଲିଫାଏ ମାର୍କ, ଯେଉଁଟା ଆମର ଏଜ୍ ଅଫ୍ କ୍ୱାଲିଫିକେସନ୍, ଯେଉଁମାନେ ପ୍ଲସ୍ ଟୁରେ 50% ରଖିଥିବେ, ଯେଉଁଟା SC STରୁ ବା SCBCରୁ ବିଲଙ୍ଗସ୍ କରୁଛନ୍ତି, ସେମାନେ ଅନରିଜର୍ଭରୁ ପୋଷ୍ଟ ନେଇପାରିବେ। ଆଉ ଯେଉଁମାନେ 50% ରଖିନଥିବେ, ସେମାନେ ଅନରିଜର୍ଭ ପୋଷ୍ଟ ନେଇପାରିବେ ନାହିଁ, ସେମାନେ ନିଜ ନିଜ କାଟାଗୋରୀରେ ରହିପାରିବେ। ଆଉ ଯେଉଁମାନେ ଏଜ୍ ରିଲାକ୍ସେସନ୍ ନେଉଛନ୍ତି, ସେମାନେ ଅନରିଜର୍ଭରୁ ପୋଷ୍ଟ ନେଇପାରିବେ ନାହିଁ, କାରଣ ସେମାନେ ଏଜ୍ ରିଲାକ୍ସେସନ୍ରୁ ଯେହେତୁ ତାଙ୍କର ବୟସ ପଳେଇଛି, ଏଜ୍ ରିଲାକ୍ସେସନ୍ରୁ ଏଜ୍ ଇଏ କରୁଛନ୍ତି, ତେଣୁ ସେମାନେ ଅନରିଜର୍ଭରେ ପୋଷ୍ଟ ନେଇପାରିବେ ନାହିଁ, ତାଙ୍କ ନିଜ କାଟାଗୋରୀରେ ସେମାନେ ରହିବେ। ତ ଏଇଗୁଡ଼ାକ ତ ଯାହା ବି ସୂଚନା ମିଳିଲା, ତଥାପି ଆମେ ନୋଟିଫିକେସନ୍କୁ ଅପେକ୍ଷା କରିବା। ନୋଟିଫିକେସନ୍ ଆସିଲେ ଆମେ କନଫର୍ମ ହେବା। ଯେପର୍ଯ୍ୟନ୍ତ ନୋଟିଫିକେସନ୍ ଆସିନି ତ ଆମେ କନଫର୍ମ ହୋଇପାରିବା ନାହିଁ, କାରଣ ସେମାନେ କହିବା କଥା ତ ସେମାନେ ଆମେ ଶୁଣିଲେ। ତେଣୁ ନୋଟିଫିକେସନ୍ ଆସିଲେ ଆମେ ସମ୍ପୂର୍ଣ୍ଣ ତଥ୍ୟଟି ଜାଣିପାରିବା, କ'ଣ ନାହିଁ, କ'ଣ ହେଇଛି କ'ଣ ନାହିଁ, ସମ୍ପୂର୍ଣ୍ଣ ବିଷୟରେ ଜାଣିପାରିବା। ତ ଆଜି ଏହି ଇନଫର୍ମେସନ୍ ଥିଲା। ଆଶା କରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଛି। ଯେଉଁମାନେ ଚ୍ୟାନେଲଟିକୁ ଦେଖୁଛନ୍ତି, ପ୍ଲିଜ୍ ସେୟାର କରିଦିଅନ୍ତୁ, କାରଣ ସମ୍ପୂର୍ଣ୍ଣ ସମସ୍ତ ଯେଉଁମାନେ ଥିବେ ସିଟି ବିଇଡ଼ି ଆଶାୟୀ, ଶିକ୍ଷକ ଆଶାୟୀମାନେ ଓଡ଼ିଶାର ସମସ୍ତେ ଇନଫର୍ମେସନ୍ଟି ଜାଣିପାରିବେ। ଆଉ ସମସ୍ତଙ୍କୁ ସେୟାର କରିଦିଅନ୍ତୁ ପ୍ଲିଜ୍। ରହୁଛି, ନେକ୍ସଟ ଭିଡ଼ିଓ ଆସିବା ଯାଏଁ ଧନ୍ୟବାଦ।